Hi my cute cute friends, good afternoon. Welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେମିତି ଭଲରେ ଥାଆନ୍ତୁ। ହଁ, ମୁଁ ମଧ୍ୟ ଭଲ ଅଛି। ଟିକେ ମନ ଦୁଃଖ ଅଛି। କ'ଣ ପାଇଁ ମୋ ମନ ଦୁଃଖ ଅଛି? ଆଜି ଆମର ଗ୍ୟାସ୍ ସରିଯାଇଛି। ମୁଁ ଆକ୍ଚୁଆଲି ଘର ସିଫ୍ଟରେ ଏତେ ବ୍ୟସ୍ତ ରହିଗଲି, ଗ୍ୟାସ୍ କେତେବେଳେ ସରିଗଲା ଡେଟ୍ ମନେ ରଖିନି, ତେଣୁ ଗ୍ୟାସ୍ ଆସିନି। ତ ମୁଁ କ'ଣ କରିଛି ନା, କାଲି ରାତିରେ ସରିଲା, କାଲି ରାତିରେ ହିଁ ବୁକ୍ କରିଛି। ତ ଆଜି ସକାଳେ ଆମେ ଛତୁଆକୁ ଗୋଳିକି ମା ପୁଅ ପିଇ ଦେଇଛୁ। ଦେଖାଯାଉ ଗ୍ୟାସ୍ ବାଲା କେବେ ଗ୍ୟାସ୍ ଦେଉଛି। ଏବେ ତ ଆମର ବୁକ୍ କଲି କାଲି ରାତିରେ। ଆଉ ଏ ଦ୍ୱିପହରେ କ'ଣ ଖାଇବୁ? ମୁଁ ଭାବିଛି ମିଲ୍ ଆଣିବା ଅପେକ୍ଷା, ମିଲ୍ରେ ତ ଅଧିକ ଯେ ସେଇ ପଇସା ଯିବ, ବିରିୟାନୀ ଆମେ ମଗେଇ ଦେଇଛୁ। ମା ପୁଅ ମାନେ ଯାଇ ଆଣିବା ପାଇଁ ପୁଅ ଯାଇଛି। ତ ଏଇଠି ଆମର ଟିକେ ବିରିୟାନୀ କମ୍ ରେଟ୍ରେ ମିଳୁଛି, 70 ଟଙ୍କାରେ। କେତେ ପିସ୍ ଚିକେନ୍ ଦେଉଛି, କ'ଣ ଦେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଆଉ ହାଫ୍ଟା ହେଲା 30, ହାଫ୍ଟା ହେଲା 50 ଟଙ୍କା ଆଉ ଫୁଲ୍ଟା ହେଲା 70 ଟଙ୍କା। ତ ଦେଖନ୍ତୁ, ଦେଖାଉଛି। ଆଉ ଆଜି ଆମେ ଭାବିଛୁ ଇଟିଙ୍ଗ ଶୋ, ଇଟିଙ୍ଗ ଚାଲେଞ୍ଜ କରିବୁ। ଆପଣମାନେ ଦେଖନ୍ତୁ ମା ପୁଅ ଭିତରେ କିଏ ଜିତୁଛି ଆଉ କିଏ ହାରୁଛି। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ବିରିୟାନୀ ଆମର ଆସିଛି 70 ଟଙ୍କାରେ। କିନ୍ତୁ ଆକ୍ଚୁଆଲି ଆଜି କ'ଣ କହୁଛି, ସେ ଯେଉଁ ଗ୍ରେଭିଟା ଦେବା କଥା ଦେଇନି। 3 ପିସ୍ ଚିକେନ୍ ଏଇଟା ବିରିୟାନୀ, ତ ସେଥିଲାଗି ସେ ଗ୍ରେଭିଟା ତାର କୁଆଡ଼େ ଅର୍ଡ଼ର ଥିଲା, ଅଧିକ ସରିଯାଇଛି। 60 ଟଙ୍କାରେ ଆଣିଛୁ ଆମେ। କମେଇକି ଦେଲା 60 ଟଙ୍କା, ତା ଆଡ଼ୁ ସେ ନିଜେ 10 ଟଙ୍କା କାଟିକି ଦେଲା। କହିଲା ନାଇଁ, ଗ୍ରେଭି ନାହିଁ, ମାନେ ଦେଇଛି। ଦେଖନ୍ତୁ, ତ ଆମେ ଏବେ ଖାଇବା ପାଇଁ ଯାଉଛୁ, ଦେଖି ରହିଥାନ୍ତୁ ସେମିତି। ଆମେ ଏବେ ଖାଇବା ଷ୍ଟାର୍ଟ କଲୁ। ବହୁତ ଭଲ ହେଇଛି। ସକାଳୁ ଛତୁଆ ଖାଇକି ଉପାସ ଥିଲୁ, ମାନେ ଉପାସ ତ ଛତୁଆ ଖାଇଥିଲୁ, ପାଣି ପାଣି ଗୋଳିକି, ତ ସେ ଭୋକ ଲାଗୁଛି। ଭାବୁଥିବେ କମ୍ ଟଙ୍କା ନେଇଛୁ, ଭଲ ହେଇଛି ନା ନାହିଁ, କିନ୍ତୁ ବହୁତ ବଢ଼ିଆ ହେଇଛି। ଭଲ ବି କରୁଛି ଲୋକଟା, ଆଉ ଚିକେନ୍ ବି ଭଲ ଦେଉଛି।
ଯେମିତି ରହ। ହେଇଗଲା।
କେବେଠୁ ସେ ଦେଲାଣି ସେଇଠି, କିନ୍ତୁ ବହୁତ ଜଲ୍ଦି ସରିଯାଉଛି। ଆଜି ଗ୍ରେଭି ସରିଯାଇଥିବ ତ କାଲିକି ବିରିୟାନୀ ସରିଯାଇଥିବ, କାଲିକି କଚମ୍ବର ସରିଯାଇଥିବ। ତାର 12ଟାରୁ ଯିବାର ଅଛି ସେଠି। ଭେଜ୍ କରୁଛି, ନନଭେଜ୍ ବି କରୁଛି। ନନଭେଜ୍ ଜଲ୍ଦି ସରିଯାଏ, ଭେଜ୍ଟା ଥାଏ। ମୁଁ ତ ଯାଉଛି, ମୋର ସରିବ, ମୋର ଅଳ୍ପ ଅଛି।
ମୋ ସରିବ, ତୁ ଜାଣିନୁ।
ନା, ମୁଁ ଯାଉନି। ମୁଁ ହିଁ ଜିତିବି ସାଙ୍ଗମାନେ। ହୁଁ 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 ତ କ'ଣ ପଳେଇଲାଣି?
ସାଙ୍ଗମାନେ, ମୁଁ ଆଉ ଖାଇପାରିବିନି ବୋଧେ, ମୋତେ ଲାଗୁନି। ମୋର ଧୀର ପଡ଼ିଗଲାଣି, ସ୍ଲୋ ହେଲାଣି, ମୁଁ ଆଉ ଖାଇପାରୁନି। ତାର ତ ସରିବା ଉପରେ ହେଲାଣି, ମୁଁ ଆଉ ଖାଇପାରିବିନି ତ ଆଉ ମୋତେ ଜଣା ଜାଣିଗଲାଣି। ଆଉ ମୋର ତ ସବୁବେଳେ ଧୀର ଖାଇବା ଆଉ, କିନ୍ତୁ ମୁଁ ସ୍ପିଡ଼ି ଖାଏ। ମୋ ତୁଳନାରେ ମୁଁ ସ୍ପିଡ଼ି ଖାଏ, କିନ୍ତୁ ୟା ତୁଳନାରେ ଦେଖିଲା ବେଳକୁ ମୋର ଧୀର ଧୀର ହେଇଯାଉଛି। ଫାଷ୍ଟ ହେଇଗଲା। ସାଙ୍ଗମାନେ ଦେଖିଲେ ବିରିୟାନୀ ଖାଇଲା ବେଳେ କିଏ ସେ ହାରିଲା, କିଏ ସେ ଜିତିଲା। ମୁଁ ହିଁ ହାରିଲି ଆଉ ସେ ଫାଷ୍ଟ ହେଲା। ତ ସେ ମୋତେ କ'ଣ କରୁଛି ଦେଖନ୍ତୁ, ରସୁଣ ଆଣିକି ଦେଇଛି ଖାଇବା ପାଇଁ କି। ଅଂଶୁ, ଏଡେ ଏଡେ ରସୁଣ କିଏ ଦିଏ? ହେଇ, ଏଡେ ଏଡେ ରସୁଣ ଏଠିକିଆ, ତୋ ଚୋପା ଚଢ଼େଇବି। ଏଡେ ଏଡେ ରସୁଣ କ'ଣ ଦେଇଛି?
ବହୁତ ବଡ଼ ରସୁଣଟା, ଆଉ ପୁରା ଧ୍ୟାନ ଦେଇ ରଖନ୍ତୁ, ଏତେ ବଡ଼ ରସୁଣଟା ଯୋଉଟା ମୋର ଗୋଟା ଏଇଟା ଗୋଟା ମୋ ହାତ ସମାନ ହେଇଯାଉଛି। ଆପଣ ଦିଟା।
ଖାଇପାରିବିନି। ପ୍ରଭୁ ସାହା ହୁଅ ମୋତେ।
ଖା, ଚୋବା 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 ଚୋବା।
ହଁ, ପାଟି ଜଳିବ।
ତୁ ଖା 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 ଖା, ଜଲ୍ଦି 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 ଜଲ୍ଦି, ଚୋବା ଚୋବା। ହଁ, ରାଇଟ୍ ରାଇଟ୍, କ୍ୟାଟ୍ ସାଇଡ୍। କାହିଁ ଚ୍ୟାଲେଞ୍ଜ ଲଗେଇଥିଲି ଜାଣିଥା ମୁଁ କେତେ ବଡ଼ ଖାଇବା ବାଲା। କେମିତି ଲାଗୁଛି?
ତୋରି ଭଳିଆ ଲାଗୁଛି। ଆହା ଆହା, ଗୋଟେ ଖାଇବି, ଆଉ ଗୋଟେ ଖାଇବା। ବହୁତ ବଡ଼ ବଡ଼ ହେଇଛି, ଦେଖନ୍ତୁ, ବହୁତ ବଡ଼ ବଡ଼ ଦେଉଛି ଆଉ।
ଏଇଟା ବି ଖାଇବାକୁ ପଡ଼ିବ। ଏ ଚିଟିଂ ଚିଟିଂ ଚିଟିଂ, ପାଟ ଢକୁସ, ପାଟ ଢକୁସ, ପାଟ ଘୁସ। ତାକୁ ଡାକିବୁ, ତାପରେ ଏଇଟା ବସେଇବି।
ଗୋଟେ ଦୃଷ୍ଟିରୁ କିନ୍ତୁ ଭଲ ଦେହ ପାଇଁ, ବର୍ଷା ଦିନ ଥଣ୍ଡା ଫଣ୍ଡା ହଉଛି ଭଲ, କିନ୍ତୁ
ବେଶୀ ଖାଇବାଟା ବି ଭଲ ନୁହେଁ। ସେଇଟା ଖାଇବୁ।
ଜଳା ପୋଡ଼ା ହଉଛି, ମୁଁ ଖାଇବିନି।
ଓକେ, ନେ ଆଗକୁ ଏଇଟା ହେଲା ତୋ ପାଇଁ ଗୋଟେ ଗୋଟେ ଦାନ।
ଆଉ ଖାଇପାରିବିନି।
ଏଇଟା ଦେଖ ତୋର।
ପାଣି।
ଖା, ଆଉ ତାପରେ ଏଇ ଗୋଟେ ଅଛି, ଖାଇବୁ। ନ ଖାଇଲେ ଆଜି ଚ୍ୟାଲେଞ୍ଜ ପୁରା ହବନି ତୋର। ଖାଇଲେ କଣ ହବ?
ସେ ଘରୁ ଖାଇ ଖାଇ ସାଙ୍ଗ ଏ ଘରକୁ ଆସିଲାଣି, ତଥାପି ସରୁନି। ପାଣି ଟିକେ ଦେ ଦେ ପାଣି।
ଢୋକିବୁନି।
ହୁଁ, ହବ।
ହଁ, ଏଟା ତ ଚିଟିଂ କରୁଛୁ ତାହେଲେ।
ଗୋଟେ ଖାଇପାରୁନି, ମୋତେ ଦିଟା ହେଇଛି, ପୁଣି ବହୁତ ବଡ଼ ବଡ଼ ଦେଇଛି ଫ୍ରେଣ୍ଡ। ମୁଁ ଖାଇବିନି ଆଉ, ଏଇ ଗୋଟେ ତ ସରୁନି।
ଆଉ ତ ଖାଇକି ରହିବୁ।
ଫ୍ରିଜରେ ଥିଲା ମାଛ, ଏଇଟା ମାନେ ଯୋଉ ଶୁକ୍ରବାରର ହେଇଥିଲା ମାଛ ଆମର, ପାଣିଆଖିଆ ମାଛ ତ ଅଛି 2 ପିସ୍। ଆଉ ପିଆଜ, ଲଙ୍କା, ଆଉ ଏଠି ମିକ୍ସଚର, ଏହାକୁ ଲଗେଇ ଆମେ ଖାଇଦେବୁ ଆଜି, କାମ ଚଳେଇଦେବୁ। ପଖାଳଟା ରଖିଥିଲି, ଦିନରେ ଖାଇ ଦେଇଥିଲି ବିରିୟାନୀ ବୋଲି, ରାତିରେ ପଖାଳଟା କାମ ଦେଲା, ରଖିଥିଲି। ଆଉ ସବୁବେଳେ ତ କିଣିକି ଖାଇବା ସମ୍ଭବପର ନୁହେଁ ଆମ ପକ୍ଷେ। ଆମେ ତ ଆଉ ସେ ହାଇଫାଇ ନୁହେଁ ନା, ପଇସା ଖର୍ଚ୍ଚ କରିକି ମାର୍କେଟରୁ କିଣିକି ଖାଇବା। ଥରେ ମୁଁ ଏମିତି କୋଭିଡ଼ ବେଳେ, କୋଭିଡ଼ ଟାଇମ୍ରେ ହଇରାଣ ହେଇଥିଲି, ଗ୍ୟାସ୍ ସରିଯାଇଥିଲା। ଏଇଟା ସେକେଣ୍ଡ ଟାଇମ୍। ଏଥିରୁ ଶିଖିବାର ଅଛି, ମାନେ ଡେଟ୍ଟା ମନେ ରହିଲାନି ଆଉ, ନହେଲେ ମୁଁ ରଖିଦିଏ ଆଗରୁ ଗ୍ୟାସ୍ଟା, ଏଥରକ ରଖିହେଲାନି। ପଚୁଡ଼ିବ। ଫିନିଶ ସାଙ୍ଗମାନେ ମୋ ଖାଇବା। ତୋରାଣି ପିଇଦିଏ।
ଓହୋ, ରାତିରେ ପଖାଳ ଖାଇଲି ବର୍ଷା ଦିନେ, କାଲି ସକାଳୁ ମୁଁ ଚାଲିଯିବି। ତଣ୍ଟି ପୁରା ଦରଜ ହେଇ। ଅବଶ୍ୟ ପାଣି ପୁରେଇକି ଆଣିଥିଲି ଯେ ତୋରାଣୀରେ, ଦେଖାଯାଉ। ନେ ମାଛ ଭାତ ଖାଇଦେ।
ପୁରା କଣ୍ଟା।
କଣ୍ଟା ସବୁ ବଡ଼ କଥା ହେଲା।
ଏଇଠି।
ଦେଖାଯାଉ କାଲି ପୁଣି ଗ୍ୟାସ୍ ଦଉଛି ନା ନାହିଁ। ଖାଲି ହେଲେ ଦେଇଦିଅନ୍ତା, ନହେଲେ ହଇରାଣ ହେବାକୁ ପଡ଼ିବ। ଆଜି ସିନା ଗୋଟେ ଦିନ ଆଡ଼ଜଷ୍ଟ ହେଇଗଲା।